ମର୍ଣ୍ଣିଂ ପିଲାମାନେ, ଭଲ ଅଛ? ଆଚ୍ଛା, ଆଉ ଗତକାଲି ଆମେ ପାଠ କିଛି ଆଲୋଚନା କରିଥିଲେ। ଆଚ୍ଛା, କେଉଁ ବିଷୟରେ ଆମେ ଆଲୋଚନା କରିଥିଲେ? ପାଠର ନାମ କ'ଣ ଥିଲା? ଘରେ ବାହାରେ ରାସ୍ତାରେ ଥିଲା। ଆଉ କେଉଁ ବିଷୟରେ ଆମେ ଆଲୋଚନା କରିଥିଲେ? ଶୃଙ୍ଖଳିତ ବ୍ୟବହାର, ବିଶୃଙ୍ଖଳିତ ବ୍ୟବହାର ଏବଂ ଆଉ କ'ଣ? ଯେଉଁ ସବୁ କାର୍ଯ୍ୟ ଠିକ୍ ତୁମ ସାରଣୀ 1 ନମ୍ବର ସାରଣୀର ଅଭ୍ୟାସ କାର୍ଯ୍ୟ ଆମେ କ'ଣ କରିଥିଲେ? କେଉଁ କାର୍ଯ୍ୟ ସବୁ ଗୁଡ଼ିକ ଠିକ୍, ପିତାମାତାଙ୍କ କଥା ମାନି ଚଳିବା ଠିକ୍ ନା ଭୁଲ, ଏଇସବୁ ସାରଣୀ ପୂରଣ କରିଥିଲେ। ତୁମେ ସବୁ କରିଛ ଅଭ୍ୟାସ କାର୍ଯ୍ୟ। ଆଚ୍ଛା, ଆଉ କ'ଣ ଦେଖିବା ପାଇଁ? ତୁମର 4 ନମ୍ବର ପୃଷ୍ଠାର 2 ନମ୍ବର ଅଭ୍ୟାସ କାର୍ଯ୍ୟ ଆମେ ଏବେ ଆଲୋଚନା କରିବା। ଆଚ୍ଛା, ଦେଖିଲ କ'ଣ ଲେଖା ହେଇଛି? 1 ନମ୍ବର କାର୍ଯ୍ୟରେ ଚିହ୍ନାଇଥିବା ଭଲ କାମ ଗୁଡ଼ିକ ପରି ପରିବାରରେ ଆଉ କେଉଁ ସବୁ କାମ କଲେ ଭଲ ହେବ, ତାହା ତୁମ ବାପା ମା, ଭାଇ ଭଉଣୀଙ୍କଠାରୁ ବୁଝିବ। ଆଚ୍ଛା, 1 ନମ୍ବର କାମରେ ଯେମିତି ଆମେ କ'ଣ ପଢ଼ିଥିଲେ? ପିତାମାତାଙ୍କ କଥା ମାନି ଚଳିବା, ଘରକୁ ଆସୁଥିବା ଅତିଥିକୁ ପ୍ରଣାମ କରିବା, ଏସବୁ ଭଲ ବିଷୟ ଗୁଡ଼ିକ ଆମେ ବିଷୟରେ ଆଲୋଚନା କରିଥିଲେ। ତ ଆଉ ଏହାକୁ ଛାଡ଼ି ଆଉ କ'ଣ କ'ଣ ସବୁ ଭଲ ବିଷୟ ଆମେ ପରିବାରରେ କରିବା, ସେଇ ବିଷୟରେ ଆମେ ଆଲୋଚନା କରିବା। କ'ଣ କ'ଣ ଭଲ ବିଷୟ ଅଛି? ଆମେ ପ୍ରଥମେ ଆମ ଘରକୁ ସଫାସୁତୁରା ବା ପରିଷ୍କାର ରଖିବା। ଦ୍ୱିତୀୟରେ କ'ଣ? ଆମେ ନିଜର ପୋଷାକ, ଜୋତା, ବହିପତ୍ରକୁ ଠିକ୍ ଜାଗାରେ ରଖିବା, ଏଣେ ତେଣେ ଫୋପାଡ଼ିବା ନାହିଁ। ଆଉ କ'ଣ ପିଲେ? ନିଜର ସାନ ଭଉଣୀମାନଙ୍କ ସହ ଝଗଡ଼ା କରିବା ନାହିଁ, ସେମାନଙ୍କୁ ପାଠ ପଢ଼ାରେ ସାହାଯ୍ୟ କରିବା, ବଡ଼ମାନଙ୍କର କଥାକୁ ମାନିବା, ପଢ଼ା ଘରେ ନିଜର ବହିପତ୍ର ସଜାଡ଼ି ଆଦି ରଖିବା, ଏହିସବୁ ଏବଂ ନିଜ ଘରର ଅଳିଆ ଆବର୍ଜନାକୁ ଏଣେ ତେଣେ ନ ଫୋପାଡ଼ି ଘରଠାରୁ କିଛି ଦୂରରେ ଗୋଟିଏ ଗାତ ଖୋଳି ସେଠାରେ ଖତ ଆକାରରେ ସେଇଠି ସମସ୍ତ ଅଳିଆ ଆବର୍ଜନାକୁ ପକାଇବା। ଏହିସବୁ ନିୟମ ଗୁଡ଼ିକ ବା ଏହିସବୁ ଭଲ କାମ ଗୁଡ଼ିକ ଆମେ କ'ଣ କରିବା? ଘରେ କରିବା ବା ପରିବାରରେ କରିବା। ଆଚ୍ଛା, ଏବେ 3 ନମ୍ବର ଅଭ୍ୟାସ କାର୍ଯ୍ୟ ଦେଖ। ଛୁଟି ଦିନ ବ୍ୟତୀତ ଅନ୍ୟ ସବୁଦିନ ତୁମେ ବିଦ୍ୟାଳୟକୁ ଆସୁଛ। ପରିବାର ଭଳି ଏଠି ମଧ୍ୟ ତୁମକୁ କିଛି ନିୟମ ମାନିବାକୁ ପଡ଼େ। ବିଦ୍ୟାଳୟ ନିୟମ ଗୁଡ଼ିକର ଗୋଟିଏ ତାଲିକା। ଯେମିତି ଆମେ ପରିବାରରେ ବଡ଼ମାନଙ୍କର କଥା ମାନିଥାଉ, ଶୃଙ୍ଖଳିତ ଭାବରେ ରହିବା, ଜିନିଷପତ୍ର ଠିକ୍ ରହିବା, ସେହିଭଳି ଭାବରେ ବିଦ୍ୟାଳୟକୁ ମଧ୍ୟ ଆସିଲା ବେଳେ ବା ବିଦ୍ୟାଳୟରେ ସମର କିଛି ନିୟମ ରହିଥାଏ। କ'ଣ ନିୟମ ରହିଥାଏ? ଆଜି ତୁମେ ବିଦ୍ୟାଳୟକୁ କେଉଁ ସମୟରେ ଆସ? 12ଟାରେ ଆସୁଛ? ସମସ୍ତେ ବିଦ୍ୟାଳୟକୁ 10ଟା ସମୟରେ ବିଦ୍ୟାଳୟକୁ ପହଞ୍ଚିଥାଉ। ତ ବିଦ୍ୟାଳୟକୁ ଆମେ କ'ଣ କରିବା? ବିଦ୍ୟାଳୟକୁ ଠିକ୍ ସମୟରେ ପହଞ୍ଚିବା, ଏହା ମଧ୍ୟ ଗୋଟିଏ ନିୟମ। ଆଉ କ'ଣ? ବିଦ୍ୟାଳୟକୁ ଆସି ବିଦ୍ୟାଳୟ ପରିବେଶକୁ ସଫାସୁତୁରା ରଖିବା, ଅଳିଆ ଆବର୍ଜନା ଏଣେ ତେଣେ ଫୋପାଡ଼ିବା ନାହିଁ। ନିଜର ଶ୍ରେଣୀ ଗୃହକୁ ସଫାସୁତୁରା ରଖିବା, ଶ୍ରେଣୀରେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ପଢ଼ାଇବା ସମୟରେ ମନୋଯୋଗ ଦେଇ ପାଠ ଶୁଣିବା, ଏଣେ ତେଣେ ରବର, ପେନସିଲ, ଭାଙ୍ଗିଥିବା ପେନସିଲକୁ ଫୋପାଡ଼ିବା ନାହିଁ, ଶୃଙ୍ଖଳିତ ଭାବରେ ଶ୍ରେଣୀରେ ରଖିବା। ଆଉ କ'ଣ ପିଲେ? ଯେତେବେଳେ ପ୍ରାର୍ଥନା ହୋଇଥାଏ, ବିଦ୍ୟାଳୟକୁ ଆସିବା ପରେ ପ୍ରାର୍ଥନା ହେବା ସମୟରେ ଧାଡ଼ି ବାନ୍ଧି ଶୃଙ୍ଖଳିତ ଭାବରେ ପ୍ରାର୍ଥନା ସଭାରେ ଯୋଗ ଦେବା, ଛୁଟି ହେବା ସମୟରେ ଧାଡ଼ି ବାନ୍ଧି ଘରକୁ ଫେରିବା। ଏବଂ ଶିକ୍ଷକ ଯାହା ଗୃହ କାର୍ଯ୍ୟ ବା ଅଭ୍ୟାସ କାର୍ଯ୍ୟ ଦେଇଥାନ୍ତି, ସେହି କାର୍ଯ୍ୟକୁ ମନ ଧ୍ୟାନ ଦେଇ ସମୟ ପୂରଣ କରିବା। ଏହିସବୁ ନିୟମ, କେତେ ଗୁଡ଼ିଏ ନିୟମ ଆମେ ବିଦ୍ୟାଳୟରେ ମାନିଥାଉ। ସେହିପରି ରାସ୍ତାରେ ଚାଲିବା ସମୟରେ ମଧ୍ୟ ଆମେ କେତେ ଗୁଡ଼ିଏ ନିୟମ, ଆଚ୍ଛା ଦେଖ, ମାନିଥାଉ। 4 ନମ୍ବର ଦେଖ ଅଭ୍ୟାସ କାର୍ଯ୍ୟ। ଆମେ କିଛି ଖେଳ ଘର ଭିତରେ ଖେଳୁ, ଆଉ କିଛି ଖେଳ ପଡ଼ିଆରେ ଖେଳୁ। ପ୍ରତି ଖେଳ ପାଇଁ କିଛି ନିୟମ ରହିଛି ଓ ଖେଳିବା ପାଇଁ ତାହା ପାଳନ କରୁଛୁ। ତୁମେ ଖେଳିଥିବା ଗୋଟିଏ ଖେଳ ଓ ତାର ନିୟମ ଗୁଡ଼ିକ ଲେଖ। ତୁମକୁ ଖେଳିବାକୁ ପସନ୍ଦ, କାହାକୁ ଖେଳିବାକୁ ପସନ୍ଦ ସମସ୍ତଙ୍କୁ? ଆଚ୍ଛା, ମୋତେ କେତେ ଗୁଡ଼ିଏ ଖେଳର ନାମ କହିଲ, ଯେପରିକି କ୍ରିକେଟ ଖେଳ, କବାଡ଼ି ଖେଳ, ଖୋଖୋ, ଫୁଟବଲ, ଦଉଡ଼ି ଡିଆଁ, ଲୁଡୋ ଖେଳ। ଏହିପରି କେତେ ଗୁଡ଼ିଏ ଖେଳ ଆମେ କ'ଣ ଘରେ ଖେଳିଥାଉ ଘର ପରିବେଶ ଭିତରେ, ଆଉ କେତେ ଗୁଡ଼ିଏ ଖେଳ ଆମେ ବାହାରେ ଖେଳିଥାଉ। ତ ବାହାରେ ଖେଳୁଥିବା ଖେଳ ଗୁଡ଼ିକ ମଧ୍ୟରେ ଯେପରିକି ଫୁଟବଲ, କବାଡ଼ି, କ୍ରିକେଟ, ଏସବୁ ଖେଳ ଗୁଡ଼ିକ ଖେଳିଥାଉ। ଏଗୁଡ଼ିକ ପାଇଁ କ'ଣ କିଛି ନିୟମ ମାନିକି ଆମେ ଖେଳିଥାଉ। ଯେପରି କ୍ରିକେଟ ଖେଳିବା ସମୟରେ କ'ଣ ପ୍ରତ୍ୟେକ ଦଳରେ ବା ପ୍ରତ୍ୟେକ ଦଳରେ କେତୋଟି ଲେଖା ଖେଳାଳି ରହିବେ? 11 ଜଣ ଲେଖା ଖେଳାଳି ପ୍ରତ୍ୟେକ ଦଳରେ ରହିବେ, ଜଣେ ଅମ୍ପାୟାର ରହିଥାନ୍ତି। ସେହିଭଳି କବାଡ଼ି ଖେଳରେ ମଧ୍ୟ 8 ଜଣ ଖେଳାଳି ଥାନ୍ତି, ଖୋଖୋ ଖେଳରେ 9 ଜଣ ଖେଳାଳି ଥାନ୍ତି ଏବଂ ଜଣେ ଖେଳ ଶିକ୍ଷକ ଥାନ୍ତି। ଆମେ ଯେତେବେଳେ ଖେଳିଥାନ୍ତି, ଜଣେ ଶିକ୍ଷକ କ'ଣ ହୁଇସିଲ ବଜେଇକି ପରାମର୍ଶ ବା କରିଦେଇଥାନ୍ତି ଯେ ଖେଳଟିକୁ ଏପରି ଭାବରେ ଖେଳ। ତ ଆମେ କ'ଣ କରିବା? ଯେତେବେଳେ ଆମେ ଖେଳିବା, ଖେଳ ଶିକ୍ଷକଙ୍କର ନିୟମ ଅନୁସାରେ ଏବଂ ଖେଳର ନିୟମ।
ଆମେ ଖେଳ ବୋଲି ମାନିବା। ଏହିଭଳି ଭାବରେ ଆମ ଖେଳରେ ମଧ୍ୟ କିଛି ନିୟମ ଅନୁସାରେ ଚଳିଥାଉ। ସେଇଭଳି ଦେଖ ପିଲେ, 5 ନମ୍ବର, ରାସ୍ତାରେ ଯିବା ଆସିବା ପାଇଁ ଆମେ କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରୁଛୁ। ତୁମେ ସେ ନିୟମ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପାଳନ କରୁଛ ଲେଖ। କ'ଣ କ'ଣ ପାଳନ କରୁଛ ତୁମେ ରାସ୍ତାରେ ଚାଲିଲା ବେଳେ? ପ୍ରଥମେ ତମେ ରାସ୍ତାରେ ଦଳ ବାନ୍ଧି ଯିବା କି? ରାସ୍ତାରେ ଏଣେ ତେଣେ ଧାଇଁ ଧାଇଁ ଯିବା କି? ନାହିଁ। ତ କେମିତି ଯିବା? ରାସ୍ତାରେ ସାବଧାନତାର ସହ ରାସ୍ତାରେ ଚାଲିବା ଏବଂ ରାସ୍ତାର କୋଉ ପାର୍ଶ୍ୱରେ ଚାଲିବା? ରାସ୍ତାର ବାମ ପାର୍ଶ୍ୱରେ ଚାଲିବା। ରାସ୍ତା ମଝିରେ ଦୌଡ଼ିବା ନାହିଁ, ଗପସପ କରିବା ନାହିଁ। ରାସ୍ତାରେ ଜେବ୍ରା କ୍ରସିଂ, ସହରମାନଙ୍କରେ, ସହରାଞ୍ଚଳ ରାସ୍ତାରେ ଦେଖିଥିବ ପିଲେ, ଏମିତି କିଛି ରାସ୍ତାରେ ଧଳା ରଙ୍ଗର ଚୂନ ଏମିତି ସବୁ ଦିଆ ହେଇଯାଇଥାଏ ଏମିତି। ଆକୁ କ'ଣ କୁହାଯାଇଥାଏ? ଜେବ୍ରା କ୍ରସିଂ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଜେବ୍ରା କ୍ରସିଂ। ତ ଚାଲିଲା ବେଳେ, ଯେତେବେଳେ ଆମେ ଚାଲିଥାଉ ରାସ୍ତାରେ, ସେଇ ସମୟରେ ଏଇ ଜେବ୍ରା କ୍ରସିଂ ଦେଖି ବାମ ଓ ଡାହାଣର ଉଭୟ ପାର୍ଶ୍ୱକୁ ଦେଖି ରାସ୍ତା ପାରି ହେବା। ଆଉ କ'ଣ? ଟ୍ରାଫିକ ସଂକେତ ମାନି ସାଇକେଲ ଚଳାଇବା। ସହରାଞ୍ଚଳ ମାନଙ୍କରେ ଟ୍ରାଫିକ ପୋଲିସ ସବୁ ସହରର ମଝି ଭାଗରେ ସବୁ ରହିଥାନ୍ତି ବା ଲୋକମାନଙ୍କୁ ସାହାଯ୍ୟ, ଯାନବାହନକୁ ଯେପରି ସୁରୁଖୁରୁରେ ଭାବରେ, ସୁରକ୍ଷିତ ଭାବରେ ଚାଲିବ, ସେଥିପାଇଁ ଟ୍ରାଫିକ ସଂକେତ ମାନଙ୍କର ମଧ୍ୟ ଥାଏ। ତ ଏଇସବୁ ନିୟମ ଗୁଡ଼ିକ ମାନିଥାଉ। ତୁମର ବହି ଦେଖ ପିଲେ, କ'ଣ ଲେଖା ହେଇଛି? ସାବଧାନତାର ସହ ରାସ୍ତା କଡ଼ରେ ଚାଲିବା, ରାସ୍ତା ପାରି ହେବା ସମୟରେ ବାମ ଓ ଡାହାଣ ଉଭୟ ପାର୍ଶ୍ୱକୁ ଦେଖି ପାରି ହେବା, ସାଙ୍ଗସାଥୀଙ୍କ ସହ ଚାଲିଲା ବେଳେ ଦଳ ବାନ୍ଧି ଚାଲିବା ନାହିଁ, ସାଇକେଲକୁ ଯିବା ସମୟରେ ଦଳ ବାନ୍ଧି ଯିବା ନାହିଁ, ସ୍କୁଟର ମୋଟର ସାଇକେଲରେ ଗଲାବେଳେ ଚାଳକ ହେଲମେଟ ବ୍ୟବହାର କରିବେ। ହେଲମେଟ ସବୁ କ'ଣ ଜାଣିଛ? ଦେଖିଛ ହେଲମେଟ? ଯେତେବେଳେ ବାଇକ୍ ବା ଚାଳକ ମାନେ କ'ଣ, ପ୍ରତ୍ୟେକ କ'ଣ, ସରକାର ମଧ୍ୟ ନିୟମ କରୁଛନ୍ତି, ପ୍ରତ୍ୟେକ ଚାଳକ ମାନେ କ'ଣ, ଲୋକମାନେ ଚାଳକ ପଛପଟେ ବସେ, ସେମାନେ ପ୍ରତ୍ୟେକ ଜଣ ହେଲମେଟ ପିନ୍ଧିବେ। କାହିଁକି ନା ଏହା ଆମକୁ ଦୁର୍ଘଟଣା ଘଟିବା ସମୟରେ, ଦୁର୍ଘଟଣାରେ ଆମକୁ କିଛି ମାତ୍ରାରେ ସୁରକ୍ଷା ଦେଇଥାଏ। ତ ସ୍କୁଟର ବା ମୋଟର ସାଇକେଲରେ ଗଲାବେଳେ ଚାଳକ ହେଲମେଟ ବ୍ୟବହାର କରିବେ। ରାସ୍ତା ମଝିରେ ଖେଳିବେ ନାହିଁ, ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ନାହିଁ, ରାସ୍ତାରେ କଦଳୀ ଚୋପା ଅଳିଆ ପକାଇବା ନାହିଁ, ଗାଡ଼ି ଚଳାଇଲା ବେଳେ ମୋବାଇଲ ଫୋନ ବ୍ୟବହାର କରିବା ନାହିଁ। ତ ଏଇସବୁ ନିୟମ ଗୁଡ଼ିକ ଆମେ ରାସ୍ତାରେ ମାନି ଚଳିବା। ଏଇସବୁ ନିୟମ ମାନି ଚଳିଲେ ଏହା ଆମକୁ ସୁବିଧା ଦେଇଥାଏ। ଆଚ୍ଛା ପିଲା, ଆଜି ଆମେ ବିଭିନ୍ନ ନିୟମ ବିଷୟରେ ପଢ଼ିଲେ। ଆଚ୍ଛା, ତ ତୁମ